Hello friends, good morning, welcome to my channel. ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ସବୁ କ'ଣ କେମିତି ନ୍ୟୁ ଇୟର୍ରେ ସବୁ କୁଆଡ଼େ ପିକନିକ୍ ଫିକନିକ୍ ଯାଉଛନ୍ତି? ତ ମୁଁ ଏଠି ରୋଷେଇ କରିବାକୁ ଆସିଗଲିଣି ଆଉ ଟାଇମ୍ ଏବେ ହେଇଗଲାଣି 10:30 ଖଣ୍ଡେ ହେଇଗଲାଣି ବୋଧେ। କ'ଣ ପାଇଁ ନା ଠିକ୍ ସେ ମୁଁ ଟାଇମ୍ ଦେଖିନି ରୋଷେଇ କଲାବେଳେ। ଆଉ ଏଇଟା ହେଉଛି ବ୍ଲଗ୍, ହେଉଛି ସୋମବାରର ବ୍ଲଗ୍। ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିପାରିନଥିଲି, ଟିକେ କାମ ଏପଟ ସେପଟ ହେଇଯାଇଥିଲି, ତ ପୋଷ୍ଟ କରିନଥିଲି। ତ ମୁଁ ଆଜି ଭାବିଲି କି ଇଏ ପୋଷ୍ଟ କରିଦେବି। ତ ସୋମବାରର ବ୍ଲଗ୍ ଆଜି ଏଡ଼ିଟିଂ କରିକି ପୋଷ୍ଟ କରିପାରିବି କି ନାହିଁ କହିପାରିବିନି, ଯଦି ଦେଖାଯାଉ। ପୋଷ୍ଟ ଭାବୁଛି ତ ଆଜି ଏଡ଼ିଟିଂ କରିକି ପୋଷ୍ଟ କରିଦେବି। କ'ଣ ପାଇଁ ନା ଏଡ଼ିଟିଂ କରିବାକୁ ବି ଟାଇମ୍ ଲାଗେ, ମାନେ ବ୍ଲଗ୍ଟା ପୁରା ଏଡ଼ିଟିଂ କର, ମାନେ ବ୍ଲଗ୍ ତ ପୁରା ଲମ୍ବା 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 ହେଇଯାଉଛି, କିନ୍ତୁ ଏଡ଼ିଟିଂ କରି ତାକୁ ପୋଷ୍ଟ କଲା ବେଳକୁ ବହୁତ ଟାଇମ୍ ଲାଗୁଛି। ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି, ତ ଏଡ଼ିଟିଂ କରିନଥିଲି। ଆଉ ଚାଲନ୍ତୁ, ସବୁ ପିକନିକ୍ ଫିକନିକ୍ ନ୍ୟୁ ଇୟର୍ରେ ସମସ୍ତ ଭଲରେ ରୁହନ୍ତୁ ଆଉ ସମସ୍ତେ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଏ ବର୍ଷ ତ ଆମେ, ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ ଦେଖିଦିଏ ମୋର ଆର ବର୍ଷର ବ୍ଲଗ୍, ଆମେ ସବୁ ଯାଇଥିଲୁ ନ୍ୟୁ ଇୟର୍ରେ ବ୍ୟାଚ୍ ଫିଷ୍ଟ ଭୋଜି କରି। ଏ ବର୍ଷ କିଛି ଭୋଜି ଫୋଜି କିଛି ନାହିଁ। ତ ମୁଁ ଏଠି ଚିଲି କୋବି କରିବା ପାଇଁ ନେଇଯାଇଛି ସବୁ ଜିନିଷ। ତ ଆପଣମାନେ ତାପରେ କ'ଣ ହେଲା ନା, ପନିରକୁ ଛାଣିକି ସାଇଡ଼୍ରେ ରଖିଦେଇଛି। ଆଉ ଚିଲି କୋବି କରିବା ପାଇଁ ବି ଟିକେ ନାକୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣିକି ରଖିଦେଇଛି କୋବିକୁ ସାଇଡ଼୍ରେ। ଆଉ ପିଆଜକୁ ଟିକେ ଭଲସେ ମିକ୍ସ କରିଦେଉଛି। ତାପରେ ମଟର ଫଟର ଦେଇକି ତାକୁ ପୁରା ଭଲସେ କରିନେବି। ତ ଚାଲନ୍ତୁ, ଆସିଯାଆନ୍ତୁ। ଆଉ ଆଜି ପୁରା ସ୍ପେଶାଲ୍ ଖାନା ହେଇଛି। ଆଉ ସବୁ ଜିନିଷ ନା, ମାନେ ଜିନିଷକୁ ସବୁ ଜିନିଷ ମାନେ ଟାଇମ୍ରେ ହୁଏ, ମାନେ ଜଲ୍ଦି କରିବା, ମାନେ ଇଏ କ'ଣ ଗୋଟେ କୁହନ୍ତି ନା, ମାନେ ମୋତେ ଏବେ ଦରକାର ତ ଏବେ ଦରକାର, ଯାହା ବି ଜିନିଷଟା ହେଉ ସବୁ ଜିନିଷ ଧୀରେ ଧୀରେ ହୁଏ। ତ ଏମିତି ଗୋଟେ କଥା ମନେ ପଡ଼ିଗଲା ତ କହିଦେଲି। ଆଉ ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏଠି ରୋଷେଇ କରିନିଏ। ତାପରେ ମୁଁ ଏଠି କୋବି ଦେଇଦେଲି। କୋବି ଦେଇକି ଆପଣମାନେ ଏନ୍ଜୟ କରନ୍ତୁ। ମୋର ଏଠି ଚିଲି କୋବି ଟିକେ ହେଇଗଲାଣି। ଆଉ କ'ଣ ନା ମୁଁ ଏଠି ଦେଇଦେଇଛି ଟିକେ ଟମାଟୋ ଦେଇଦେଇଛି। କ'ଣ ପାଇଁ ନା ମୋର ଟିକେ ମସଲା, ମାନେ ସରି, ଟମାଟୋ ସସ୍ କମିଗଲା, ତ ସେଥିପାଇଁ ମୁଁ ଟିକେ ଦେଇଦେଇଛି। ଆଉ ଏଠି ମୁଁ ପନିର ବନେଇବା ପାଇଁ, ପନିର ବନେଇଦେବା, ମୋର ଚିଲି କୋବି ରେଡ଼ି ହେଇସାରିଲାଣି। ପନିର ବନେଇଦେବା ପାଇଁ ପିଆଜ ଯେମିତି ସାଧା ସିଧାରେ କରିଛି। କ'ଣ ପାଇଁ ନା ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି କି ମୋ ଗ୍ରାଇଣ୍ଡର ଖରାପ ହେଇଯାଇଛି, ତ ମାନେ କାଜୁ ଚାରମଗ ଟିକେ ହଉ କି ସେ ପେଷ୍ଟ ଟିକେ, ମାନେ ଅଦା ରସୁଣ ପେଷ୍ଟ ଟିକେ ବନେଇବା ପାଇଁ, ତ ମୋର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ତ ଠିକ୍ କରାହେଇନଥିଲା। ତ ମୁଁ ସେଥିପାଇଁ କହିଲି କ'ଣ କରିବା, କ'ଣ କରିବା, ସାଧା ସିଧା ବନେଇଦେବା ଆଜି ପନିର, କାମ ଚଳେଇଲା ଭଳିଆ। ମାନେ କ'ଣ ନା ହେଉଛି, ମାନେ ଅଦା ରସୁଣ ଛେଚି ଦେଇଛି, ବାଟି ଦେଇଥିଲେ ହେଇଥାନ୍ତା। ତାପରେ ଯେଉଁ ଜିନିଷଟା ପାଇଁ କମ୍ବିନେସନ୍ ସେଇଟା ହିଁ ବେଟର୍। ମାନେ ଏମିତି ଆମେ ବନେଇକି ସିନା ଖାଇଦେବା, ଟେଷ୍ଟରେ କିଛି ଖରାପ ନୁହଁ, କିନ୍ତୁ କ'ଣ ହେବ ନା ତା'ର ଗୋଟେ ଅଲଗା ଟେଷ୍ଟ ଆସେ ଯେଉଁ ଜିନିଷରେ ଯେଉଁ ଜିନିଷଟା ଦରକାର। ତ କିଛି ନାହିଁ, କାମ ସବୁ ଜିନିଷ ଆଡ଼ଜଷ୍ଟ କଲେ ସବୁ ଜିନିଷ ହେଇଯିବ। ତ ସବୁ ଜିନିଷ ଦେଖି ଚାହିଁକି ଚଳିଲେ ବି ହେବ। ତ ଚାଲନ୍ତୁ, ମୁଁ ଏଠି ପିଆଜ ଫିଆଜ ଦେଇଦେଇଛି, ଜିରା ଟିକେ ଦେଇଦେଇଛି, ଜିରା ବୋଧେ ହଁ, କ'ଣ ପାଇଁ ନା ମୁଁ ଏଠି କାଜୁ ଚାରମଗ ଦେଉନି, ତ ଯେହେତୁ ମୁଁ ସେଥିପାଇଁ ଜିରା ଟିକେ, ତେଜପତ୍ର ଟିକେ ଆଉ ପିଆଜ ଟିକେ ଦେଇଦେଇଛି। ତାପରେ ଯେମିତି କରିବା କଥା କରିଛି, ଟମାଟୋ ଫମାଟୋ ଦେଇକି କରିବି। ଆଉ ସାଇଡ଼୍ରେ ଅଦା ରସୁଣ ଛେଚିକି ରଖିଦେଇଛି, ପନିର ବି ଛାଣିକି ରଖିଦେଇଛି। ଆଉ ମୁଁ ସେଥିପାଇଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଫାଷ୍ଟ ଟମାଟୋ ମୁଁ ଦେଇଦେଇଛି 2ଟା, କ'ଣ ପାଇଁ ନା ପିଆଜ ବହୁତ ଗୁଡ଼ା ହେଇଯାଉଛି ଆଉ ପନିର ମିଠା ମିଠା ଲାଗିଲେ ଭଲ ଲାଗେନି, ତ ସେଥିପାଇଁ ସାଧା ସିମ୍ପଲ୍ ପନିର ବନେଇ ନେଉଛି। ଆଉ ଏଠି ସବୁ ଏମିତି ଚାଲିଛି, ରୋଷେଇବାସ ଚାଲିଛି। ଆଉ ନେନା ସେପଟେ ବି ବସିକି ଟିଭି ଦେଖୁଛି। ମୋର ଏପଟେ ରୋଷେଇ ସାରିଛି, ଭାତ ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି, ଚିଲି କୋବି ହେଇସାରିଲାଣି, ବାସ୍ ପନିର ବନେଇବା, ପନିର ବନଉଛି। ଆଉ କଲର୍କୁ କ'ଣ ପାଇଁ କେଜାଣି ମୋ ମାନେ ଆଜି କ୍ୟାମେରାର କ'ଣ କେମିତି ହେଇଛି, ମାନେ ଟୋଟାଲି ନା ମୋର ପୁରା ଇଏ ହେଇଯାଇଥିଲା, ମାନେ ମେମୋରି ଫୁଲ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ କିଛି ଭଲସେ ମାନେ ଭିଡ଼ିଓ ବନେଇ ପାରିଲିନି। ଯେତେବେଳେ ମୁଁ ଦେଖିଲି, ମୁଁ ଭାବୁଛି ନା କି ଭିଡ଼ିଓ ବନଉଛି ବନଉଛି, ଦେଖିଲା ବେଳକୁ ମେମୋରି ଫୁଲ୍, ଭିଡ଼ିଓ ଅନ୍ ହେଇକି ପୁଣି ଅଫ୍ ହେଇଯାଉଛି। ତ ସେଥିପାଇଁ ଏମିତି ହେଇଯାଇଛି। ତ ମୁଁ ଏମିତି ସବୁ ରୋଷେଇବାସ ସାରିଛି ଆଉ ସବୁ ଚାଲିଛି ସବୁ ଏମିତି କାମଧନ୍ଦା। ମସଲା ସବୁ ମାନେ ଭଲସେ ଟିକେ ପୁରା କଷି ଦେଇକି ମଟର ଟିକେ ଛାଡ଼ିଦେଲି। କ'ଣ ପାଇଁ ନା ଏବେ ସିଜିନ୍ ଚାଲିଛି ମଟର ସିଜିନ୍, ମଟର କୋବି ସିଜିନ୍, ମାନେ ଏଇନା ପୁରା ପରିବା ଯେତେ ଖାଇପାରିବ, ମାନେ ପୁରା ମାନେ ରେଟ୍ ବି ଅଛି, ହଁ, ଟିକେ ରେଟ୍ କମ୍ ଅଛି, କିନ୍ତୁ ଏଇ ଟାଇମ୍ରେ ପରିବା ଭଲ ମିଳେ। ତ ସେଥିପାଇଁ ମଟର ଟିକେ ହାଲକା ସା ମଟର ଟିକେ ଦେଇଦେଇଛି ଆଉ କମ୍ ତେଲ ଦେଇକି କରୁଛି। କ'ଣ ପାଇଁ ନା ଟିକେ କମ୍ ମାନେ ପନିରଟା ଛାଣିକି ରଖିଛି ତ ସେଇଥିପାଇଁ କମ୍ ଦେଇକି କରୁଛି। ତ ଭଲସେ ମିକ୍ସ କରି କରି ରଖୁଛି। କ'ଣ ପାଇଁ ନା ଏ କଡ଼େଇଟା ହେଇଗଲାଣି 2 ମାସ ଖଣ୍ଡେ ହେଇଗଲାଣି ମୁଁ ୟୁଜ୍ କରିବାରେ, ହେଲେ ବି ମାନେ ତା'ର ଯେଉଁ ବୋଧେ ଭଲ କି ଯେଉଁ ଧୋଇ ଦେଉଛି ଭଲସେ, ସେଇଥିପାଇଁ ମସଲାଟା ଏମିତି ଲାଗିଯାଉଛି କି କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। କ'ଣ ପାଇଁ ନା ମାନେ ହାଲକା ସା ବି ଲାଗି, ହାଲକା ସା ବି ଛାଡ଼ିଦେଲେ ଯେମିତିକି ଲାଗିଯାଉଛି। ଦେଖିବେ ମୁଁ କେମିତି ରଗଡ଼ି ରଗଡ଼ିକି ମସଲାଟାକୁ ଇଏ କରୁଛି। ମସଲା ମୋର ଟିକେ ହେଇଗଲାଣି, ମସଲାର ମାନେ ହେଇଗଲାଣି। ତ ମୁଁ ଏଇଠି ଯେମିତିକି ପନିରକୁ ଛାଣିକି ଯେମିତି ମୁଁ ସବୁବେଳେ କରେ, ମାନେ ଲୁଣ ଟିକେ ଦେଇକି ଗରମ ପାଣି କରିକି ଏମିତି କରିଦିଏ। ତ ଟିକେ ପନିର ଗୁଡ଼ାକ ଆଗ ଛାଣିଥିଲି, ତାପରେ କୋବି ଛାଣିଲି, ସେ ତ ପାଣି ଥଣ୍ଡା ହେଇଯାଇଥିଲା। ତ ମୁଁ ଏଇଠି ପନିରକୁ ଭଲସେ ମିକ୍ସ କରିଦେବି। ମାନେ ଡାଲି ତ କରିଛି ନା, ତ ମୁଁ କ'ଣ କରିବି ନା ଡାଲି କରିଛି, ମାନେ ମସଲାଟାକୁ ଖାଲି ମାନେ ହାଲକା ସା ଟିକେ ମାନେ ଗ୍ରେଭି ଟାଇପ୍ର କରିବି, ମାନେ ଝୋଳ ଫୋଳ, ଝୋଳ ବି ପନିର ବି କ'ଣ ଝୋଳ ହୁଏ ନା କ'ଣ, ମାନେ ମସଲା ପନିର କରିଦେବି। କିନ୍ତୁ କାମ ଚଳେଇଲା ଭଳିଆ ସବୁ ଜିନିଷ ଆଡ଼ଜଷ୍ଟ କରିଦେଲେ ହେଇଯିବ, ଚଳିଯିବ କରିଦେଲେ। ମାନେ କରିକି ତ ଟେଷ୍ଟର ଫରକ ନଥାଏ, ବାସ୍ ଟିକେ ଇଏ ଗୋଟେ ପ୍ରକାର ସିଏ ଗୋଟେ ପ୍ରକାର ଏମିତି ହେଇକି ଚାଲିଥାଏ। ତ ଏମିତି ମୁଁ ଏଠି ପନିରକୁ ଭଲସେ ମିକ୍ସ କରିକି ଜଷ୍ଟ ଯେଉଁ ପାଣି ରଖିଛି ସାଇଡ଼୍ରେ ନା, ସେ ପାଣିଟାକୁ ଦେଇକି ଯେଉଁ ଟିକେ ମାନେ ଇଏ କରିଦେବି। ତାପରେ ଲାଷ୍ଟରେ ଟିକେ ଦେଇଦେବି କ୍ଷୀର। କ'ଣ ପାଇଁ ନା ମୁଁ ଯେବେ ଏମିତି ମସଲା ପନିର କରେ ନା, ଯଦି କାଜୁ ଚାରମଗ ଦେଇନଥାଏ, ତ ମୁଁ ଏଇଠି ଦେଇଦିଏ କ'ଣ ନା ମୁଁ ଦେଇଦିଏ କ୍ଷୀର ଟିକେ ଦେଇଦିଏ। ଆଉ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି ଏତିକି, ପୁରା ଠିକ୍ରେ ଏତିକିରେ ରଖିଦେବି। ତାପରେ ମୁଁ ଦେଇଦେବି କ୍ଷୀର। କ୍ଷୀର ଟିକେ ଦେଇଦେଇକି ତାକୁ ଭଲସେ ପୁରା ମାନେ ଘୋଡ଼େଇ ଦେବି। ମାନେ କ୍ଷୀର ଦେଇଦେଲେ କ'ଣ ନା ଯେତିକି ପାଣି ଅଛି ସେତିକି ଠିକ୍ ଅଛି। ତାପରେ ମୁଁ କ'ଣ ଦେଇଦେବି, କ୍ଷୀର ଦେଇଦେବି। କ୍ଷୀର ଦେଇ ସାରିଲା ପରେ ମୁଁ ଏଠି ପୁରା ଇଏ କରିଦେଉଛି, ପୁରା ଭଲସେ ମିକ୍ସ କରି କରି ମାନେ ଇଏ ମାନେ କ'ଣ କୁହନ୍ତି, କ'ଣ ଗୋଟେ ଥଣ୍ଡା ହେଇଯାଇଛି ମୋତେ ତ, ମାନେ କ'ଣ ଗୋଟେ କହିଲା ବେଳକୁ ମାନେ ପୁରା ଏଇଟା ଶୀତ ସିଜିନ୍ ନା, ପୁରା ମାନେ ଇଏ ଲାଗୁଛି। ତ ମୁଁ ଏଠି ଦେଖିନିଅନ୍ତୁ, ମୋର ଏଠି ମୁଁ ଦେଇଦେଇଛି, ଯେତିକି ଦେବା କଥା ଦେଇଛି। ଆଉ ଏଠି ଦେଖିନିଅନ୍ତୁ କେତେ, ମାନେ ଗୋଟେ କପ୍ ଦେଢ଼ କପ୍ ଖଣ୍ଡେ କ୍ଷୀର ଦେଇଦେଇଛି। କ'ଣ ମାନେ କ୍ଷୀର ଦେଇଦେଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ମୁଁ ଏଠି କ୍ଷୀର ଦେଇକି ଘୋଡ଼େଇ ନେଇଛି। ତାପରେ ଘୋଡ଼େଇକି ତାପରେ ମୁଁ ଏଠୁ ଭଲସେ ଘୋଡ଼େଇକି ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ରଖିଦେବି। ତାପରେ ଏଠି ମୋର ଦେଖିନିଅନ୍ତୁ ଚିଲି କୋବି ହେଇଯାଇଛି। ଟିକେ ଆଉ ଟମାଟୋ ସସ୍ ଲାଗିଥାନ୍ତା, କିଛି ନାହିଁ, ଚଳିଯିବ। ଆଉ ଏଠି ମୁଁ ତରକାରୀ ପୁରା ମାନେ ଇଏ ରେଡ଼ି, ବାସ୍ ଧନିଆ ପତ୍ର ପକାଇବାର ଅଛି। ଆଉ 2 ମିନିଟ୍ ଖଣ୍ଡେ ଫୁଟେଇକି ମାନେ ତାକୁ ପୁରା ଫୁଟେଇଦେବି। ତାପରେ ଫୁଟେଇକି ଏଠି ମୁଁ ଧନିଆ ପତ୍ର ପକାଇ ନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯେ ମାନେ କେମିତି କେମିତି ବ୍ଲଗ୍ କରିଛି ମୁଁ ଟୋଟାଲି, ମାନେ ମୋର ଇଏ ମାନେ ଏଡ଼ିଟିଂ କଲାବେଳେ ଆଜି ଟୋଟାଲି ମୁଡ଼୍ ନାହିଁ, ମାନେ ଥଣ୍ଡା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ।